ସ୍ମୃତି ମାନ୍ଧନା ବାବରର ଦୁଇ ଗୁଣ ରୋଜଗାର କରୁଛନ୍ତି, ଜାଣନ୍ତୁ ତାଙ୍କ ଦରମା କେତେ? ବାବର ଆଗରେ ମାନ୍ଧନା। ପୁରୁଷ କ୍ରିକେଟରେ ବାବର ଆଜମ ଏକ ବଡ଼ ନାମ ହୋଇଥିବା ବେଳେ ସ୍ମୃତି ମାନ୍ଧନା ମହିଳା କ୍ରିକେଟର ସୁପରଷ୍ଟାର ଭାବେ ବିବେଚିତ ହୋଇଛନ୍ତି। ଉଭୟ ମ୍ୟାଚ୍ ବିଜେତା। ଉଭୟ ସ୍ମୃତି ମାନ୍ଧନା ଏବଂ ବାବର ଆଜମଙ୍କୁ ବଡ଼ ମ୍ୟାଚ୍ ବିଜେତା ଭାବରେ ବିବେଚନା କରାଯାଏ ଏବଂ ଏହି କାରଣରୁ ସେମାନଙ୍କ ଉପରେ ବହୁ ଟଙ୍କା ଦିଆଯାଏ। ମାନ୍ଧନା ବାବରଙ୍କଠାରୁ ଆଗରେ ଅଛନ୍ତି। ବର୍ତ୍ତମାନ ଯଦି ଆମେ ଆପଣଙ୍କୁ କହିମୁ ଯେ ଦରମା ଦୃଷ୍ଟିରୁ ସ୍ମୃତି ମାନ୍ଧନା ବାବର ଆଜମଙ୍କଠାରୁ ଆଗରେ ଅଛନ୍ତି, ତେବେ ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ, କାରଣ ଏହା ସତ୍ୟ ଅଟେ। ବାବରଙ୍କ ଦରମା କେତେ? ପିସିଏଲ୍ରେ ବାବର ଆଜମଙ୍କ ଦରମା ବିଷୟରେ ପେଶାୱାର ଜଲମି ଦଳ ତାଙ୍କୁ ଗୋଟିଏ ସିଜନରେ 1 କୋଟି 23 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି, ଯେତେବେଳେ କି ମହିଳା ପ୍ରିମିୟର ଲିଗ୍ରେ ଗୋଟିଏ ସିଜନ ପାଇଁ ସ୍ମୃତି ମାନ୍ଧନା 3 କୋଟି 4 ଲକ୍ଷ ଟଙ୍କା ପାଇଛନ୍ତି। ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳନ୍ତି। ମହିଳା ପ୍ରିମିୟର ଲିଗ୍ର ଦ୍ୱିତୀୟ ସିଜନ 23 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି। ମାନ୍ଧନା ଦଳ 24 ଫେବୃଆରୀରେ ପ୍ରଥମ ମ୍ୟାଚ୍ ଖେଳିବ, ଯେତେବେଳେ କି ମହିଳା ପ୍ରିମିୟର ଲିଗ୍ର ଗୋଟିଏ ସିଜନ ପାଇଁ ସ୍ମୃତି ମାନ୍ଧନା 3 କୋଟି 4 ଲକ୍ଷ ଟଙ୍କା ପାଇଛନ୍ତି। ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଖେଳନ୍ତି। ମହିଳା ପ୍ରିମିୟର ଲିଗ୍ର ଦ୍ୱିତୀୟ ସିଜନ 23 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି ଏବଂ ମାନ୍ଧନା ଦଳ 24 ଫେବୃଆରୀରେ ପ୍ରଥମ ମ୍ୟାଚ୍ ଖେଳିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି କ୍ରିକେଟ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।